ସମ୍ବାଦ ସାହିତ୍ୟ ପକ୍ଷର ଦ୍ୱାଦଶ ସନ୍ଧ୍ୟାରେ ନାରୀ ଓ ସାହିତ୍ୟ ସମ୍ପର୍କରେ ଆଲୋଚନା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କୁ ସମର୍ପିତ ହୋଇଥିଲା ମଞ୍ଚ। ସୁଶ୍ରୀ ସାହିତ୍ୟକୁ ସମର୍ପିତ ସନ୍ଧ୍ୟାରେ ଭିଡିଓ ବାର୍ତ୍ତା ଜରିଆରେ ଉଦ୍ଘାଟନ କରିବା ସହ ଆଶୀର୍ବଚନ ପ୍ରଦାନ କରିଥିଲେ ବିଶିଷ୍ଟ ସମାଜସେବୀ ତୁଳସୀ ମୁଣ୍ଡା। ସମ୍ବାଦ ସାହିତ୍ୟ ପକ୍ଷକୁ ସେ ପ୍ରଶଂସା କରିଥିଲେ। ବିଦେଶୀ ଭାଷାର ବ୍ୟବହାର ହେଉ, ମାତ୍ର ଓଡ଼ିଆ ଭାଷାକୁ ବିଶେଷ ଧ୍ୟାନ ଦେବା ଦରକାର ବୋଲି ସେ ମତବ୍ୟକ୍ତ କରିଥିଲେ। ଦିଗ୍ବଳୟର ସୀମାରେଖା ପ୍ରସଙ୍ଗରେ ପ୍ରଥମ ଆଲୋଚନାରେ ସାମିଲ ହୋଇଥିଲେ ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ମହାନ୍ତି, ଡାକ୍ତର ସରୋଜିନୀ ଷଡ଼ଙ୍ଗୀ ଏବଂ ଅଲିମ୍ପିଆନ ଅନୁରାଧା ବିଶ୍ୱାଳ। ଏହାକୁ ସଂଯୋଜନା କରିଥିଲେ ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଶୁଭଶ୍ରୀ ଲେଙ୍କା।
ସାହିତ୍ୟ ତ ଜୀବନଟା ହେଉଛି ସାହିତ୍ୟ, ପ୍ରତ୍ୟେକ ପୃଷ୍ଠା ହେଉଛି ଜୀବନର ସାହିତ୍ୟ। ଏବଂ ସୁଶ୍ରୀ ସାହିତ୍ୟ ମାନେ ଏଇଠି ଟିକେ ଅଧିକା ଫୋକସ୍ କରିଛି ଓମେନ୍ ମାନଙ୍କ ଉପରେ। ଷ୍ଟେଜ୍ର ଆରମ୍ଭରୁ ଶେଷ ଯାକେ ମହିଳାମାନେ ଥିଲେ, ଯଦିଓ ପାଲା ଗାୟକ ଜଣେ ମହିଳା ଥିଲେ, ତା ସହିତ ପାଳିଆମାନେ ଥିଲେ, ପୁରୁଷ ଥିଲେ, କିନ୍ତୁ ସବୁ କଥାରେ ମହିଳାମାନଙ୍କୁ ଦେଇଛି। ଏଇଟା ଗୋଟେ ନୂତନ ପଦକ୍ଷେପ ସମ୍ବାଦର।
କେଉଁଠି ନା କେଉଁଠି ଏବେ ମଧ୍ୟ ଗୋଟେ ନାରୀକୁ ସେକେଣ୍ଡ କ୍ଲାସ୍ ସିଟିଜେନ୍ ହିସାବରେ ଗଣାଯାଉଛି ଏବଂ ଏବେ ମଧ୍ୟ ନାରୀଟିଏ ବହୁ କ୍ଷେତ୍ରରେ ଅବହେଳିତା ହେଉଛି। ତଥାପି ସେ ତାର ପକ୍ଷ ବିସ୍ତାର କରି ଚାଲିଛି, କାରଣ ଗୋଟିଏ ସମ୍ପୂର୍ଣ୍ଣ ପୃଥିବୀର ଅଧୀଶ୍ୱରୀ ସେ ଏବଂ ସାରା ଆକାଶର ଅର୍ଦ୍ଧେକ ଆକାଶର ସେ ଅଧୀଶ୍ୱରୀ।
କାରଣ ନାରୀ ଯଦି ଯେତେ ଶିକ୍ଷିତ ସଶକ୍ତ ହେବ, ନିଶ୍ଚିତ ଆମ ସମାଜ ବି ଆଉ ପରିବାର ସେତେ ସଶକ୍ତ ହେବ। ଆଉ ବହୁତ ଖୁସି ଏମିତି ଗୋଟେ ପ୍ରୋଗ୍ରାମ ଯେଉଁଟାକି ସାହିତ୍ୟ ଆମେ ଦିନକୁ ଦିନ ଆମେ ସାହିତ୍ୟ ଭାଷା ଯେଉଁଟାକି ଆମେ ଦିନକୁ ଦିନ ଲୋପ ପାଉଛି, ଏଇଟା ଗୋଟେ ମେଣ୍ଟେନ୍ ହେବ, ଯେଉଁଟାକି ଆଗାମୀ ଆମ ପିଲାମାନଙ୍କୁ ନେଇ ସାହିତ୍ୟ ଭାଷା ଆଉ ସାହିତ୍ୟ କ୍ଷେତ୍ରରେ ଆଗକୁ ନେବା ପାଇଁ ସହାୟକ ହେବ।
ସୁଶ୍ରୀ ପୃଷ୍ଠାଟି ହେଉଛି ସମ୍ବାଦର ଗୋଟେ କ୍ରୋଡ଼ପତ୍ର। ଏଇଟା ପ୍ରତି ସୋମବାର ଦିନ ପ୍ରକାଶ ପାଏ। 2023 ମସିହାରୁ ଏଇଟା ପୁନର୍ବାର ପ୍ରକାଶ ପାଉଛି। 2000 ମସିହାରୁ ଗୋଟେ ଆମର ସୁଶ୍ରୀ ସିନେ ସମ୍ବାଦ ଏଗୁଡ଼ିକ ପ୍ରକାଶିତ ହେଉଥିଲା। ତାପରେ ଏବେ 23 ମସିହାରୁ ପ୍ରକାଶିତ ହେଉଛି ଏବଂ ଅନେକ ମହିଳାଙ୍କ ଲେଖାରେ ଏହି ପୃଷ୍ଠାଟି ସମୃଦ୍ଧ ହେଉଛି। ଏହି ପୃଷ୍ଠାରେ ଲେଖୁଥିବା ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଆସି ଆମ ସହିତ ଯୋଗ ଦେଇଥିଲେ।
ଆଲୋଚନାର ଦ୍ୱିତୀୟ ପ୍ରସଙ୍ଗ ଥିଲା ଜୀବନ ସଙ୍ଗୀତର ସାରେଗାମା। ଏଥିରେ ସାମିଲ ହୋଇଥିଲେ ପ୍ରଫେସର ମିତାଲି ଚିନାରା, କଣ୍ଠଶିଳ୍ପୀ ସୁସ୍ମିତା ଦାସ ଓ ଲେଖିକା ଆଦ୍ୟାସା ଦାସ। ଏହାକୁ ସଂଯୋଜନା କରିଥିଲେ ଆର୍ଜେ କମଲ। ଜୀବନ ସଙ୍ଗୀତର ବ୍ୟାକରଣ ଏତେ ସହଜ ନୁହେଁ, ସଙ୍ଗୀତ ଜୀବନକୁ ସନ୍ତୁଳନ କରେ ବୋଲି ଏଥିରେ ମତ ପ୍ରକାଶ ପାଇଥିଲା। ବିଶିଷ୍ଟ କବି ମମତା ଦାସଙ୍କ ଅଧ୍ୟକ୍ଷତାରେ ଆବୃତ୍ତି ଆସରକୁ ମନଛୁଆଁ କରିଥିଲେ କବି ସରୋଜିନୀ ପାଣି, ଜ୍ୟୋତ୍ସ୍ନାରାଣୀ ଭୋଇ, ମାନି ଦାସ ଓ ସ୍ନେହଲତା ଦାସ ଲେଙ୍କା।
ବର୍ତ୍ତମାନ ସେ ଯେଉଁ ପୁରୁଣା ଷ୍ଟିରିଓଟାଇପ୍ ଭାଙ୍ଗି ଯାଇଛି, ଉଭୟ ପୁରୁଷ ନାରୀ ପରିପୂରକ ଏବଂ ଉଭୟଙ୍କ ସାହାଯ୍ୟ ବିନା ଅନ୍ୟ ଲୋକର ବିକାଶ ନାହିଁ। ତେଣୁ ଆଜି ଆଲୋଚନାଟି ମୋତେ ବହୁତ ଭଲ ଲାଗିଲା।
ପ୍ରଥମେ ତ ସମ୍ବାଦର ସାହିତ୍ୟ ପକ୍ଷକୁ ବହୁତ ଧନ୍ୟବାଦ ଦେବି। ଏଇ ଟାଇପ୍ର ଗୋଟେ ମହିଳାମାନଙ୍କୁ ନେଇକରି ଗୋଟେ ଆଲୋଚନା ଚକ୍ର ହେଲା। ମୁଁ ତ ଭାବୁଛି ଅନେକାଂଶରେ ଆଜି ମହିଳା ସଶକ୍ତ ହେଇଛି, ସୁରକ୍ଷିତ ଅଛନ୍ତି।
ଫ୍ରିଡମ୍ କେହି କାହାକୁ ଦିଏନି। ଫ୍ରିଡମ୍ ଆପଣଙ୍କୁ ନିଜକୁ ହାସଲ କରିବାକୁ ପଡ଼େ ଏବଂ ନିଜର ଦାବି ହିସାବରେ ସେଟାକୁ ନେବାକୁ ପଡ଼େ ଏବଂ ତା ନେଲା ପରେ ତାକୁ ରଖିବାର ବି ଅଛି, ନିଜେ ବିକ୍ରି ଯିବାର ନାହିଁ ସେ ଫ୍ରିଡମ୍ରେ। ଆଜି ମୁଁ ଯାହା ସମାଜରେ ଦେଖୁଛି, ଝିଅମାନେ ଫ୍ରିଡମ୍କୁ ନେଇକି ବିକ୍ରି ଯାଉଛନ୍ତି ନିଜେ, ସେଇଟା ହେବା କଥା ନୁହେଁ। ଫ୍ରିଡମ୍ର ଯୋଗ୍ୟ ହେବାକୁ ପଡ଼େ।
ସାହିତ୍ୟ ବ୍ୟତୀତ ସଂସ୍କୃତି ନାହିଁ। ସାହିତ୍ୟ ଥିଲେ ହିଁ ଜୀବନ ବହୁତ ଗତାନୁଗତିକ ହୋଇଯିବ। ସାହିତ୍ୟ ମଣିଷର ଚେତନାକୁ ଉତ୍ତରିତ କରେ।
ମଞ୍ଚରେ ମା ଭଗବତୀ ପାଲା ପରିଷଦ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ପରେ ପ୍ରସାଧନ ବିଜ୍ଞାନର ଗବେଷିକା ପ୍ରୀତିପଦ୍ମା ପଣ୍ଡା ଏବଂ ସାମ୍ବାଦିକା ଐଶ୍ୱର୍ଯ୍ୟା ପରିଜାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ରାମକୃଷ୍ଣ ବାରିକ ଏବଂ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।